ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ଅଛନ୍ତି ପ୍ରିୟରଞ୍ଜନ ସାର୍ ମହୋଦୟ ଏବଂ ଆଉ ଡାହାଣ ପଟେ ଅଛନ୍ତି ସୁଶାନ୍ତ ସାର୍ ମହୋଦୟ। ଆଜିର ଗୋଟିଏ ଗୂଢ଼ ବିଷୟ ଆଲୋଚନା ହେବାକୁ ଯାଉଛି ଯେ କି ପ୍ରକୃତରେ ଏ ଆଧ୍ୟାତ୍ମିକତା କ'ଣ ଏବଂ ଗୋଟିଏ ମନୁଷ୍ୟ ଜନ୍ମରେ ଏ ଆଧ୍ୟାତ୍ମିକତାର କେତେ ଆବଶ୍ୟକତା ଅଛି ଏବଂ ଆଧ୍ୟାତ୍ମିକତାର ଆଉଟପୁଟ୍ କେତେ ବା ଆର କେତେ ଭବିଷ୍ୟତ ବା ଆର କେତେ ଉପାଦେୟତା ଅଛି, ସେ ବିଷୟରେ ଜାଣିବା। ପ୍ରଥମ ମୁଁ ସାର୍ଙ୍କୁ ଅନୁରୋଧ କରିବି, ପ୍ରକୃତରେ ସାର୍ ଆଧ୍ୟାତ୍ମିକତା କହିଲେ ଆମେ କ'ଣ ବୁଝିବା ଏବଂ ଆଧ୍ୟାତ୍ମିକତାର ଆବଶ୍ୟକତା ଏଇ ମଣିଷ ପାଇଁ କେତେ ଆବଶ୍ୟକତା ଅଛି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଆମେ ବହୁତ ସାଧାରଣ ଭାଷାରେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଆମ ଶରୀରକୁ ଯେତେବେଳେ କିଛି ରୋଗ ହେଉଛି, ସେ ରୋଗର ବିଧିବିଧାନ ଅଛି, ଆମେ ଡକ୍ଟର ପାଖକୁ ଯାଉଛେ, ଅନେକ ଉପାୟ କରୁଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ମନର ରୋଗ ହେଉଛି, ମନର ଚିକିତ୍ସା ହେଲା ଆଧ୍ୟାତ୍ମିକତା।
ଆଜ୍ଞା।
ମନର ରୋଗ ମାନେ ଦେଖନ୍ତୁ, ମନରେ ଅହଙ୍କାର ରହୁଛି, ଅହମ୍ଭାବ ରହୁଛି, ମନରେ ଚିଡ଼ି ରହୁଛି, ମନରେ କାମ ବିଚାର ରହୁଛି, ମନରେ ବହୁତ ସାରା ବିକାର ବୃତ୍ତି ରହୁଛି।
ଆଜ୍ଞା। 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 ଆଜ୍ଞା।
ଇଏ ସବୁ ହେଲା ମନର ରୋଗ। ଏ ରୋଗକୁ ମୁକ୍ତି କରିବାର ଆଧାର, ଉପାୟ, ମାଧ୍ୟମ ହେଲା ଆଧ୍ୟାତ୍ମିକତା।
ଆଜ୍ଞା। ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା।
ବୁଝିପାରୁଛନ୍ତି? ତେଣୁକରି ଆପଣ ଭାଗବତମ ପଢ଼ିଛନ୍ତି, ଭାଗବତରେ ଦେଖିଥିବେ ପରୀକ୍ଷିତ ମହାରାଜ ଯେଉଁ ଥିଲେ,
ଅଭିଶାପ ଥିଲେ ତକ୍ଷକ ଦଂଶନ କରିବ।
ବାସ୍ ତାଙ୍କୁ ଅଭିଶାପ ମିଳିଥିଲା। ସେ ଅଭିଶାପରୁ ମୁକ୍ତ ହେବା ପାଇଁ ଶୁକମୁନିଙ୍କ ପାଖରେ ତାଙ୍କ ତତ୍ତ୍ୱଜ୍ଞାନର ଜ୍ଞାନ ନେଇଥିଲେ।
ଆଜ୍ଞା।
7 ଦିନ ସେ ଜ୍ଞାନ ଅର୍ଜନ କରିଥିଲେ, ଯାହାକୁ ମାଧ୍ୟମ କରିକିରି ସେ ଆଧ୍ୟାତ୍ମିକତାକୁ ବୁଝିପାରିଥିଲେ, ନିଜ ସ୍ୱରୂପକୁ ବୁଝିପାରିଥିଲେ, ଆଉ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ପାଇଥିଲେ।
ଆଜ୍ଞା। ଆଜ୍ଞା।
ଆପଣ ଯଦି ଭଗବତ ଗୀତାକୁ ଦେଖିବେ, ଭଗବତ ଗୀତାର ବି ସାରତତ୍ଵ ହେଲା ଅର୍ଜୁନ ମୋହ ରୂପୀ ବନ୍ଧନରେ ବାନ୍ଧି ହେଇଯାଇଥିଲେ।
ଆଜ୍ଞା, ଇଏ ମୋର ଭାଇ, ଇଏ ମୋର ଗୁରୁ, ଇଏ ମୋର ସମ୍ପର୍କୀୟ, ମୁଁ କେମିତି ମାରିବି?
ବାସ୍ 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 ବାସ୍, ଯୁଦ୍ଧ କରିବା ପାଇଁ କେମିତି ମାରିବି, ସେଇଠୁ ସେଠି କୃଷ୍ଣ ତାଙ୍କ ବିରାଟ ରୂପ ଦର୍ଶନ ଦେଇକିରି, ମାନେ କୃଷ୍ଣ ମାନେ ଏଠି ଆଜ୍ଞା ଆମେ ଗୋଟେ ଶରୀରକୁ ଭାବିବାନି, କୃଷ୍ଣ ହେଲେ ଜ୍ଞାନ ତତ୍ତ୍ୱ।
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପରେ। ଗୋଟେ ଜ୍ଞାନ ତତ୍ତ୍ୱ, ସାତ୍ୱିକର ପ୍ରତୀକ, ସତ୍ୟର ପ୍ରତୀକ,
ଏଠି ଆମେ ବହୁତ ଲୋକ ଆମେ ସେ ଶରୀର ସାଙ୍ଗରେ ବାନ୍ଧିଛନ୍ଦି ହେଇଯାଇଛେ।
ଗୋଟିଏ ବ୍ୟକ୍ତି ବିଶେଷ କହିଦେଉଛନ୍ତି ସେ ସତ୍ୟ।
କୃଷ୍ଣ ମାନେ ଗୋଟେ ବ୍ୟକ୍ତି ବିଶେଷ କହୁଛେ, ସେ ସତ୍ୟ, ସେ ନିତ୍ୟ।
ଆଜ୍ଞା।
କୃଷ୍ଣ ତତ୍ତ୍ୱକୁ ଜାଣିବା ଦରକାର।
ଆଜ୍ଞା। ଆଜ୍ଞା।
ସେଠି କୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦ୍ୱାରା ତାଙ୍କ ମୋହରୁ ତାଙ୍କୁ ମୁକ୍ତି କରିଛନ୍ତି।
ଆଜ୍ଞା।
ତାଙ୍କୁ ଏ କଥାକୁ କହିଛନ୍ତି ଯେ ଆପଣଙ୍କ କର୍ତ୍ତବ୍ୟକୁ ନିର୍ବାହନ କରନ୍ତୁ, ଆପଣ ଗୋଟେ କ୍ଷତ୍ରିୟ।
ଆଜ୍ଞା। ଆଜ୍ଞା।
ଏଠି ଯେଉଁ ଯାହାଙ୍କ ସାଙ୍ଗରେ ଆପଣ ଏଠି ଯୁଦ୍ଧ କରିବା ପାଇଁ ଠିଆ ହେଇଛନ୍ତି, ସେ ଗୋଟେ ଦୂଷିତ ଶରୀର, ବିଧର୍ମୀ,
ବିଧର୍ମୀ ବା ସତ୍ୟ ପଥରୁ ବିଚ୍ୟୁତ ହେଇଛନ୍ତି, ଅଧର୍ମୀ।
ବୁଝିପାରୁଛନ୍ତି? ଧର୍ମ ରକ୍ଷତି ରକ୍ଷିତାମ, ଧର୍ମକୁ ରକ୍ଷା କଲେ ଏ ଧରାପୃଷ୍ଠା ଶାନ୍ତିରେ ଆନନ୍ଦରେ ରହିପାରିବ।
ଆଜ୍ଞା ସାର୍।
ତେଣୁକରି ସେଠି ତାଙ୍କୁ ଉପଦେଶ ଦେଇଛନ୍ତି ଯେ ଆପଣ ଯୁଦ୍ଧ କରିବାର ଆବଶ୍ୟକ ଅଛି। ଏଠି କେହି ମରୁନାହାନ୍ତି, କେହି ଜନ୍ମ ହେଉନାହାନ୍ତି, ସମସ୍ତଙ୍କ ଭିତରେ ମୁଁ ହିଁ ଅଛି, ଆତ୍ମା ରୂପରେ ବ୍ରହ୍ମ ରୂପରେ ମୁଁ ହିଁ ବିଦ୍ୟମାନ ଅଛି।
ଆଜ୍ଞା। ଆଜ୍ଞା। ଗୁଣ ଗୁଣକୁ ମାରୁଛି।
ଗୁଣ ଗୁଣକୁ ମାରୁଛି, ବଢ଼ିଆ କଥା କହିଲେ, ଗୁଣ ଗୁଣକୁ ମାରୁଛି।
ଆଜ୍ଞା। ଆଜ୍ଞା।
ତେଣୁକରି ଏଠି ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ମୁଁ ହେଲି ଚେତନା, ଆଉ ମୁଁ ଅଜର, ମୁଁ ଅମର, ମୋର ମୃତ୍ୟୁ ନାହିଁ। ଏ କଥାକୁ ଯେତେବେଳେ ତାଙ୍କ ବିରାଟ ଦୃଶ୍ୟ ଏଠି ବି ଟିଭି ଚଟମଟି କରିଦେଇଛି, ବିରାଟ ଦୃଶ୍ୟ ଟିଭି ଦେଖେଇ ଦେଇଛି, କେଉଁଠି ମୁହଁରୁ ଗୋଟେ ପାଣି ବାହାରୁଛି, କେଉଁଠି ଗୋଟେ ନିଆଁ ବାହାରୁଛି, କେଉଁଠି ପାଟିରେ ଧୂଆଁ ବାହାରୁଛି, 10ଟା ମୁଣ୍ଡ ହେଇଛି।
ଆଜ୍ଞା। ଆଜ୍ଞା।
ନା ନା, ସେଇଟା ନୁହଁ। ଅର୍ଜୁନ ଦେଖୁଛନ୍ତି ସମସ୍ତେ କୃଷ୍ଣ, ସେ ଏକତାକୁ ଦେଖୁଛନ୍ତି, ସମସ୍ତେ ମୁଁ, ସେ ନିଜେ ବି ସେଇ କୃଷ୍ଣ, ଚାରିପାଖ ଯାକ ସେ କୃଷ୍ଣଙ୍କୁ ଦେଖୁଛନ୍ତି।
ଆଜ୍ଞା।
ସେମାନେ ଏ କଥାକୁ ବୁଝିପାରୁଛନ୍ତି ଯେ ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ବୁଝିପାରୁଛନ୍ତି?
ଆଜ୍ଞା।
ସେ ଯେତେବେଳେ ଦେଖୁଛନ୍ତି ମୋହରୁ ମୁକ୍ତି ପାଉଛନ୍ତି। ତେଣୁକରି ଆଧ୍ୟାତ୍ମିକତା ହେଲା ମନକୁ ଶୁଦ୍ଧ କରିବା ପାଇଁ, ବିଚାରକୁ ସାତ୍ವಿକ କରିବା ପାଇଁ, ସମଦୃଷ୍ଟିରେ ସଂସାରକୁ ଦେଖିବା ପାଇଁ, ଶାନ୍ତିର ସ୍ଥାପନା କରିବା ପାଇଁ ଆମେ ନିର୍ମାଣ କରିଥିବା ବ୍ୟବସ୍ଥା ହେଲା ଆଧ୍ୟାତ୍ମିକତା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣ ଯଦି ମନ୍ଦିର ଯାଉଛନ୍ତି, ଆପଣଙ୍କ ଭିତରେ ଯଦି ନମ୍ର ନାହିଁ, ଆପଣଙ୍କ ଭିତରେ ଯଦି ଦୟା ନାହିଁ, ଆପଣ ଯଦି କହୁଛନ୍ତି ମାନେ ମୁସଲିମ ଅଲଗା, ଖ୍ରୀଷ୍ଟିଆନ ଅଲଗା, ମୁଁ ଅଲଗା, ଯେଉଁ ପାତର ଅନ୍ତର କରୁଛନ୍ତି, ତାହେଲେ ଆପଣ ଧର୍ମ କ'ଣ ଜାଣିନାହାନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଯଦି ଚର୍ଚ୍ଚ ଯାଇଛନ୍ତି, ଆପଣ ଯଦି ଖ୍ରୀଷ୍ଟିଆନିଟିକୁ ମାନୁଛନ୍ତି, ଆପଣ ଯଦି କହୁଛନ୍ତି ନାଇଁ ଆଙ୍କୁ ଧର୍ମ ପରିବର୍ତ୍ତନ କରିବା, ତାଙ୍କୁ ଧର୍ମ ପରିବର୍ତ୍ତନ କରିବା, ଆଙ୍କୁ ହାଣିବା, ତାଙ୍କୁ ମାରିବା, ଇଏ ବଡ଼ ସିଏ ସାନ, ତାହେଲେ ଆପଣ ସଠିକତାରେ ଖ୍ରୀଷ୍ଟିଆନିଟିର ସେ ସାର ତତ୍ତ୍ୱକୁ ଜାଣିନାହାନ୍ତି।
ନିଶ୍ଚିତ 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 ନିଶ୍ଚିତ
ଆପଣ ଯଦି ନିଜକୁ ମୁସଲିମ ମାନିଛନ୍ତି, ଆପଣ ଯଦି କହୁଛନ୍ତି ନାଇଁ ତାଙ୍କୁ ମାରିବା, ଆଙ୍କୁ ହାଣିବା, ତାଙ୍କୁ କାଟିବା, ତାହେଲେ ଆପଣ ସେ ଇସଲାମର ଧର୍ମ ଯେଉଁଟାକି ଶାନ୍ତିର ସ୍ଥାପନା କରିବା ପାଇଁ ନିର୍ମାଣ ହେଇଥିଲା, ସେଇଟାକୁ ଆପଣ ଜାଣିନାହାନ୍ତି।
ନିଶ୍ଚିତ ନିଶ୍ଚିତ ସାର୍। ଆଜ୍ଞା।
ଧର୍ମରେ ଯେଉଁଠି ବି ଆପଣ ମାର କାଟ ହାଣ ମୋର ତାଙ୍କର ପାତର ଅନ୍ତର କରୁଛନ୍ତି, ଆପଣ ଭାବି ନିଅନ୍ତୁ ଆପଣ ମୂର୍ଖ, ମାନେ ଆପଣ ଅଜ୍ଞାନୀ।
ସେ ପିଓର ଧର୍ମ ନୁହେଁ, ଅଜ୍ଞାନ।
ଧର୍ମ କ'ଣ ଗୋଟେ ଶୁଣିଛନ୍ତି କାହାଠୁ, କାହା ପାଟିରେ କ'ଣ ପ୍ରବଚନ ଦ୍ୱାରା, କାହା ପାଟିରେ କ'ଣ ଭାଷା ଦ୍ୱାରା, ଭାବ ଦ୍ୱାରା ଶୁଣିଛନ୍ତି, କିନ୍ତୁ ସଠିକ୍ ଧର୍ମକୁ ଆପଣ ଜାଣିନାହାନ୍ତି, ସଠିକ୍ ଆଧ୍ୟାତ୍ମିକତାକୁ ଆପଣ ଜାଣିନାହାନ୍ତି।
ଆଜ୍ଞା। ନିଶ୍ଚିତ ନିଶ୍ଚିତ ସାର୍।
ଆଜି ଦେଖନ୍ତୁ ଧର୍ମ ହିଁ ବିନାଶର ପତନର କାରଣ ହେଇଛି।
ଆମେ ସମସ୍ତେ ଗୋଟେ
ଧର୍ମ ନାଁରେ ଯେଉଁ ଅନ୍ଧବିଶ୍ୱାସ ଚାଲିଛି ଆଜ୍ଞା।
ଅନ୍ଧବିଶ୍ୱାସ, ଧର୍ମର ତ ନୁହଁ, ଧର୍ମ ନାଁରେ ଯେଉଁ ସୁନ୍ଦର କଥା କହିଲେ, ଯେଉଁ ଅନ୍ଧବିଶ୍ୱାସ ଚାଲିଛି, ସେ ଅନ୍ଧବିଶ୍ୱାସକୁ ଆମେ ମାନିକିରି ଆଜି ଧର୍ମ ହିଁ ବିନାଶର ପତନର କାରଣ ହେଇଛି।
କିଏ କହୁଛି ମୋ ଯୀଶୁ ସର୍ବୋତ୍କୃଷ୍ଟ, କିଏ କହୁଛି ଅମକ।
ମୁଁ ଠିକ୍। ଆଉ ସମସ୍ତେ ସାର୍ ଦେଖନ୍ତୁ, ସମସ୍ତେ କହୁଛନ୍ତି ଯେ ଭଗବାନ ଏକ, ସମସ୍ତେ କହୁଛନ୍ତି ଯେ ଧର୍ମ ଏକ, କିନ୍ତୁ ମୁଁ ଯେଉଁ ପରିକା ମାନିଛି, ମୁଁ ଯେଉଁ ପରିକା ଜାଣିଛି, ସେଇଆ ସମସ୍ତେ ମାନନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ସମସ୍ତେ ମାନନ୍ତୁ।
କ'ଣ ହେବ ସେ ପରିକା ମାନିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ଧର୍ମ ହେଲା ଶାନ୍ତିର ରକ୍ଷା କରିବା, ଦୟା, ପ୍ରେମ, କରୁଣା, ଏପରିକା ସାତ୍ವಿକ ମନ ଭାବନାରେ ମନକୁ ସଜେଇବା।
ଆଜ୍ଞା। ଠିକ୍ ଅଛି ଆଜ୍ଞା, ବହୁତ ବଢ଼ିଆ।
ତାର ମୁଖ୍ୟ କାରଣ ଦେଖନ୍ତୁ, ମନ ଯେତେବେଳେ ଅହଙ୍କାରରେ, ଅହମ୍ଭାବରେ, ବିକାର ବୃତ୍ତିରେ, କାମ, କ୍ରୋଧ, ମଦମାତ୍ସଲ୍ୟ, ଅହଙ୍କାର ରୂପରେ ଯେତେବେଳେ ମନ ବାନ୍ଧି ଛନ୍ଦି ହେଇକି ରହିବ, ନିଜକୁ କେବେ ଶାନ୍ତି ମିଳିବନି, ନିଜକୁ କେବେ ଆନନ୍ଦ ମିଳିବନି।
ଆଜ୍ଞା ଆଜ୍ଞା।
ଆମେ ଆନନ୍ଦ ପାଇଁ, ଶାନ୍ତି ପାଇଁ ପ୍ରତ୍ୟେକ କାମ କାର୍ଯ୍ୟ କରୁଛେ,
ପ୍ରତ୍ୟେକ ଧର୍ମ ଏଇଟା ବି ମୂଳ କଥା ଏବଂ ସେମାନେ ପ୍ରଚାର ପ୍ରସାର କରୁଛନ୍ତି ବାସ୍ତବରେ ଏହା କେତେ?
ମୂଳ କଥାଟା। କିନ୍ତୁ ସେ ଶାନ୍ତି କେମିତି ମିଳିବ, ତାର ଗୋଟେ ବିଧିବିଧାନକୁ ଆମେ ସଠିକ ତାର ଆଚରଣ କରିପାରୁନି।
ଆଜ୍ଞା ଆଜ୍ଞା
ଆମେ ଧର୍ମକୁ ମାଧ୍ୟମ କରିକିରି ଅଧର୍ମିକ କାମ କରୁଛେ, ଧାର୍ମିକ କାମ କରୁନେ।
ଆଜ୍ଞା
ଯେଉଁଠି ବି ଭାବି ନିଅନ୍ତୁ ଆପଣଙ୍କ ମନରେ ମୋର ତୋର ରୂପୀ ପାତର ଅନ୍ତର ଆସିଲା, ସେଠି ଧର୍ମ କ'ଣ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା
ଯଦି ଆପଣ ସତରେ କହୁଛନ୍ତି ଈଶ୍ୱର ଏକ, ଯେଉଁ ରୂପରେ, ଯେଉଁ ରଙ୍ଗରେ, ଯେଉଁ ଯେମିତି ବି ମାନନ୍ତୁ, ଆପଣ ଏତିକି ନମ୍ର ସହିତ ବିଶ୍ୱାସ କରିବା ଦରକାର ଯେ ମୁଁ ଯେଉଁ ଈଶ୍ୱରଙ୍କୁ ମାନିଛି, ସିଏ ବି ସେଇ ଈଶ୍ୱରଙ୍କୁ ହିଁ ପୂଜୁଛନ୍ତି, ସେଇ ଈଶ୍ୱରଙ୍କୁ ହିଁ ମାନିଛନ୍ତି, କିନ୍ତୁ ବିଧିବିଧାନ ଅଲଗା।
ଆଜ୍ଞା ଆଜ୍ଞା।
ମୁଁ ଗୋଟେ ପ୍ରକାର ତାଙ୍କୁ ଉପାସନା କରୁଛି, ସିଏ ଅନ୍ୟ ପ୍ରକାର ଉପାସନା କରୁଛନ୍ତି, କିନ୍ତୁ ତାଙ୍କ ବିଧିବିଧାନର, ତାଙ୍କ ଉପାସନାର ଉଦ୍ଦେଶ୍ୟ ବି ସେଇଆ ହିଁ ଯେଉଁଟା ମୁଁ କରୁଛି। ଯେ ଏକଥାକୁ ଜାଣିବା ଦରକାର, ତେବେ ଯାଇକରି ସଠିକତାରେ ଧର୍ମ ଆମ ପ୍ରତିଫଳିତ ହେବ, ଆମେ ଲାଭାନ୍ୱିତ ହେଇପାରିବା।
ବହୁତ ସୁନ୍ଦର କଥା। ତ ପ୍ରକୃତ ଆଧ୍ୟାତ୍ମିକତା ଆମେ ବୁଝିଲେ ଆମ ଭିତରେ ଯେଉଁ ହିଂସା ବା ବାଦ ରହୁଛି ବା କାମନା କ୍ରୋଧ ରହୁଛି, ଆର ମୂଳୋତ୍ପାଟନ ହେବ, ଯାହାକି ବିଶ୍ୱ ଶାନ୍ତିର ଯେଉଁ କଳ୍ପନା ସେ ସାକାର ରୂପ ନେବ। ତ ଏବେ ଆସିବା, ଆମ ଗହଣରେ ଅଛନ୍ତି ସୁଶାନ୍ତ ସାର୍ ମହୋଦୟ। ସାର୍, ଆପଣ କହିପାରିବେ ପ୍ରକୃତରେ ଏଇ ଆଧ୍ୟାତ୍ମିକତା ଗୋଟିଏ ସାଧାରଣ ମଣିଷ ପ୍ରତି କିଭଳି ଭାବରେ ନିତ୍ୟାନ୍ତ ଆବଶ୍ୟକ ଅଛି, ସେ ବିଷୟରେ କୁହନ୍ତୁ ଆଜ୍ଞା।
ଦେଖନ୍ତୁ ଭାଇ, ଆଧ୍ୟାତ୍ମିକ ଦୁଇ ପ୍ରକାର।
ଆଜ୍ଞା
ପ୍ରଥମ ହେଉଛି ସାକାର ଭକ୍ତି ଏବଂ ଦ୍ୱିତୀୟତଃ ହେଉଛି ନିରାକାର ଭକ୍ତି ବା ନିଷ୍କାମ ଭକ୍ତି।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆଧ୍ୟାତ୍ମିକକୁ
ଆପଣ ବୋଧେ ସକାମ ଭକ୍ତି, ନିଷ୍କାମ ଭକ୍ତିକୁ କହୁଛନ୍ତି।
ଆଜ୍ଞା, କାରଣ ଆଧ୍ୟାତ୍ମିକ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ଯେଉଁ ସାକାର ଯେଉଁ ଅଛି ମୂର୍ତ୍ତି ପୂଜାର ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ରୂପ ରସ ଯେଉଁ ଗୁଣ ଯେଉଁ ମାନେ ମୋହ ମାୟା ଯେଉଁ ସେଥିରେ ଅନ୍ତର୍ଭୁକ୍ତ ହେଇ ଯେଉଁ ଆମର କାର୍ଯ୍ୟକଳାପ ବା ଯେଉଁ ଭକ୍ତି ଆଦାନ ପ୍ରଦାନ ହେଉଛି ବା ସେବା ଶୁଶ୍ରୂଷା ହେଉଛି, କିନ୍ତୁ ଆକ୍ଚୁଆଲି ସେଥିରୁ ଆଧ୍ୟାତ୍ମିକତାର କୌଣସି
ସକାମ ଭକ୍ତି ଆଉ ନିଷ୍କାମ ଭକ୍ତି। ଆଜ୍ଞା ଆଜ୍ଞା।
ପୂର୍ଣ୍ଣତା ଆସୁନି, ଲାଭ ହେଉଛି, ଆଂଶିକ ହେଉଛି, କିନ୍ତୁ ପୂର୍ଣ୍ଣତା ହେଉନି।
ପୂର୍ଣ୍ଣତା ଆସୁନି ବା କୌଣସି ଗୋଟେ ଲାଘବ ଆଜ୍ଞା ମାନେ ଲାଘବ ହେଉନି ଏବଂ ଜୀବନର ମାନେ ସଠିକ୍ ଜିନିଷକୁ ଆମେ ଉପଲବ୍ଧି କରିପାରୁନି
ଆଜ୍ଞା। ଆମେ ବି ଦେଖୁଛୁ ସାର୍, ଯେଉଁମାନେ ପୂଜା କରନ୍ତି ବି ସେମାନଙ୍କ ଭିତରେ ବି ସେଇ କାମ, କ୍ରୋଧ, ଲୋଭ ପୂର୍ବବତ୍ ଥାଏ, ସେ ନିଷ୍କାମ ହୋଇପାରନ୍ତିନି। ତ ଆପଣଙ୍କ କଥା ଅନୁସାରେ ଯଦି ପୂଜା କରୁଛନ୍ତି ଆଂଶିକ ଆପଣଙ୍କୁ ଫଳ ପ୍ରାପ୍ତି ହେବେ, କିନ୍ତୁ ପ୍ରକୃତ ଆଧ୍ୟାତ୍ମିକତା ବୁଝିଲେ ଆପଣଙ୍କ ଭିତରେ ପୂର୍ଣ୍ଣତା ଯେଉଁ ଶାନ୍ତି ଆସିବ। ଆଜ୍ଞା
ଆଜ୍ଞା। ସେଥିପାଇଁ ଆଜ୍ଞା ଆପଣ ଆଧ୍ୟାତ୍ମିକ ଯେଉଁ ଆତ୍ମତତ୍ତ୍ୱ ଅଛି, ଯେଉଁ ପରମାତ୍ମାଙ୍କର ଯେଉଁ ସାନ୍ନିଧ୍ୟ ଲାଭ, ଯେଉଁଟାକି ମାନବ ଧର୍ମର ମାନେ ପୂର୍ଣ୍ଣତା ପ୍ରାପ୍ତ, ଯେଉଁଟା ଆମର ହଁ ସତ୍ୟ ଶାନ୍ତି ଦୟା କ୍ଷମା ହଁ ଦୟାର ଯେଉଁ ମାନେ ନିର୍ମାଣ ପଦ୍ଧତି ରହିଛି ଯେଉଁ ସେଇଟା ହିଁ ଆଜ୍ଞା ବିଶ୍ୱ ଶାନ୍ତି
ଆଜ୍ଞା। ସତ୍ୟ ଶାନ୍ତିର ସମସ୍ତେ ଚାହାନ୍ତି ଆଜ୍ଞା, ପ୍ରେମର ଚାହାନ୍ତି, ବିଶ୍ୱ ଶାନ୍ତି,
ଏଇଠି
ନିମନ୍ତେ
ଭ୍ରାତୃଭାବ।
ଗୋଟେ ପଦେ
ଭ୍ରାତୃଭାବ ଏବଂ ସମନ୍ୱୟ ରକ୍ଷା ଏବଂ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ବା ସେଇ ନିର୍ମାଣ ପଦ୍ଧତିରେ ଯଦି ଆମେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବା ଏବଂ ସମସ୍ତଙ୍କୁ ସମନ୍ୱୟ ଏବଂ ଦୟା ଦୃଷ୍ଟି ଭାବକ ଆତ୍ମାର ସହିତ ଯଦି ଆମେ ସମସ୍ତଙ୍କୁ ମୁଁ କିଏ ବା ଅନ୍ୟ ମଧ୍ୟ ଅନ୍ୟମାନଙ୍କ ପରି ଯଦି
ଅନ୍ୟମାନେ କ'ଣ ଆଜ୍ଞା ପ୍ରକୃତରେ ସତ୍ୟ ତତ୍ତ୍ୱକୁ ଜାଣିପାରିବା ତାହେଲେ
ଟିକେ
ସତ୍ୟତତ୍ତ୍ୱକୁ ଜାଣିପାରିବା।
ଆଧ୍ୟାତ୍ମିକତାର ସାର୍ଥକ ହେବ ଆଜ୍ଞା।
ଏଇଠି ସାର୍ ମୁଁ ଟିକେ ଛୋଟ କଥା କହିବା ପାଇଁ ଚାହୁଁଛି।
କୁହନ୍ତୁ ଆଜ୍ଞା।
ସୁନ୍ଦର କଥା ଏଇଟା। ମଣିଷ ଯେତେବେଳେ ବହିର୍ମୁଖୀ ରହୁଛି, ଇନ୍ଦ୍ରିୟ ଚଞ୍ଚଳ ରହୁଛନ୍ତି।
ଆଜ୍ଞା ଆଜ୍ଞା
ଇନ୍ଦ୍ରିୟ ସମ୍ପର୍କରେ ଯାହା ବି ଭୌତିକ ବସ୍ତୁ ପଦାର୍ଥ ଆସୁଛି, ତା ସାଙ୍ଗରେ ମନ ଜଡ଼ିତ ହେଇକରି ମନ ଚଞ୍ଚଳ, ବ୍ୟାକୁଳ, ବ୍ୟଗ୍ର ରହୁଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ମଣିଷ ଦେଖିଲା ମୋ ଭିତରେ କ୍ରୋଧ ଆସୁଛି, ମୋ ଭିତରେ ହିଂସା ଆସୁଛି, ମୋ ଭିତରେ ଅହଙ୍କାର ଆସୁଛି, ଯାହା ଦ୍ୱନ୍ଦ୍ୱ ଆସୁଛି, ଯାହାଫଳରେ ମୁଁ ଚଞ୍ଚଳ ରହୁଛି, ଯାହାର ପରିଣାମ ମୋତେ ବିଚଳିତ କରୁଛି।
ଆଜ୍ଞା ଆଜ୍ଞା। ଦ୍ୱନ୍ଦ୍ୱ ଆସୁଛି, ବିପଦ ଆସୁଛି ଆଜ୍ଞା। ଆଜ୍ଞା। ନିଶ୍ଚିତ ନିଶ୍ଚିତ।
କ୍ରୋଧ ଯେତେବେଳେ ଆମେ ଧାରଣା କରୁଛେ, ସର୍ବପ୍ରଥମେ ସେ କ୍ରୋଧର ଅନୁଭବକୁ ଆମେ ନିଜେ ଅନୁଭବ କରୁଛେ, ମନ ବ୍ୟଗ୍ର ରହୁଛି, ବ୍ୟାକୁଳ ରହୁଛି, ଚଞ୍ଚଳ ରହୁଛି।
ନିଜେ ଜଳୁଛି ଆଜ୍ଞା।
ତାହେଲେ ସେ ବୁଝିଲା, ତାହେଲେ କ'ଣ କରିବା, କେମିତି ଏମିତି ଗୋଟେ କ୍ରୋଧକୁ ଦମନ କରିହେବ କି, ହିଂସାକୁ ଦମନ କରିହେବ କି, ଏ କାମ ଭାବନାକୁ ଦମନ କରିହେବ କି, କେମିତି ଦମନ କରିବା?
ଆଜ୍ଞା।
ସେ ଶାନ୍ତ ହେଇକରି ଗୋଟେ ଜାଗାରେ ବସି ପଡ଼ିଲା, ଆଖି ବନ୍ଦ କରିଦେଲା।
ଆଜ୍ଞା।
ଯେମିତି ଆଖି ବନ୍ଦ କରିଦେଲା, ଶାନ୍ତ ହେଇଗଲା, ସେ ଅନ୍ତର୍ମୁଖୀ ହେଲା।
ଆଜ୍ଞା।
ଯେତେବେଳେ ଅନ୍ତର୍ମୁଖୀ ହେଲା, ସେ ଧୀରେ ଧୀରେ ଇନ୍ଦ୍ରିୟଙ୍କୁ ପରଖିଲା।
ଆଜ୍ଞା।
ଯେତେବେଳେ ଇନ୍ଦ୍ରିୟଙ୍କୁ ପରଖିଲା, ଧୀରେ ଧୀରେ ମନର ସ୍ୱଭାବକୁ ଜାଣିଲା, ମନକୁ ଚିହ୍ନିଲା, ମନ କ'ଣ ବୁଝିଲା, ବୁଝିପାରୁଛନ୍ତି?
ଆଜ୍ଞା।
ସେଠୁ ଧୀରେ ଧୀରେ ମନ ଉପରେ ସେ ସାଧନା କଲା। ଆଧ୍ୟାତ୍ମିକତା ମାନେ ସାଧନା କରିବା।
ଆଜ୍ଞା ଆଜ୍ଞା।
ଆଧ୍ୟାତ୍ମିକତା ମାନେ ଆମେ ଗୋଟେ ବିଧିବିଧାନକୁ ଆଚରଣ କରିକିରି ଅନ୍ତର ଶତ୍ରୁକୁ ମାରିବା।
ଅନ୍ତର ଶତ୍ରୁକୁ ମାରିବା ଆଜ୍ଞା, ଯେଉଁଟାକି ଆଜ୍ଞା ପ୍ରାୟ ପ୍ରତ୍ୟେକ ଜୀବ ଭିତରେ ଥାଏ ଆଜ୍ଞା।
ସୁନ୍ଦର କଥା କହିଲେ, ସୁନ୍ଦର କଥା, ସୁନ୍ଦର କଥା। ଅନ୍ତର ଶତ୍ରୁକୁ ମାରିବା, ବାସ୍ ନା କଷ୍ଟ ଦିଏ, କିନ୍ତୁ ସାଧନା ଦ୍ୱାରା ଆମେ ସିଦ୍ଧି କରିପାରିବା।
ପ୍ରାୟ ଜନ୍ମରୁ ଆମ ଭିତରେ ସେଇଟା ଅଛି ଆଜ୍ଞା, ବହୁତ କଷ୍ଟ ଦିଏ ଆଜ୍ଞା। ଆଜ୍ଞା ଆଜ୍ଞା।
ମନକୁ ନିୟନ୍ତ୍ରଣ କରିବା, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିବା। ମନ ଯେତେବେଳେ ଶାନ୍ତ, ସ୍ଥିର, ଅନ୍ତର୍ମୁଖୀ ହେବ, ସେତେବେଳେ ଆମେ ବିବେକୀ ହେଇପାରିବା। ଆପଣ ଦେଖିଥିବେ ଅନେକ ବାବାଙ୍କ ସାଧୁଙ୍କ ନାଁ ଆଗରେ ପରମହଂସ ଲେଖା ହେଇଥାଏ।
ଆଜ୍ଞା। ଆଜ୍ଞା।
ପରମହଂସ ଏଥିପାଇଁ ଲେଖା ହେଇଥାଏ ଯେ ହଂସ ଯେଉଁ ପରିକା ପାଣି କ୍ଷୀରକୁ ମିଶେଇକିରି ଦେଲେ କ୍ଷୀରକୁ ଗ୍ରହଣ କରିକିରି ପାଣିକୁ ଛାଡ଼ିଦିଏ, ସେପରିକା ଏ ସମାଜରେ, ଏ ସଂସାରରେ ସଦାସର୍ବଦା ଭଲ ବି ଅଛି, ମନ୍ଦ ବି ଅଛି, ଥିଲା, ଅଛି, ରହିବ।
ଆଜ୍ଞା।
କିନ୍ତୁ ଆମେ ସେ ହଂସ ପରିକା ବିବେକୀ ହେଇକିରି ଭଲକୁ ଗ୍ରହଣ କରିବା, ମନ୍ଦକୁ ତ୍ୟାଗ କରିବା, ମନ୍ଦଠୁ ବଞ୍ଚିତ ହେବା।
ଆଜ୍ଞା ଆଜ୍ଞା।
ତ ଆଧ୍ୟାତ୍ମିକତାକୁ ଯଦି ଗୋଟେ ଶବ୍ଦରେ ଆମେ କହିବା, ମନର ବିକାର ବୃତ୍ତିକୁ ଆମେ ନିବୃତ୍ତି କରିବା ପାଇଁ, ମନରେ ଥିବା ସେ ରୋଗକୁ ମୁକ୍ତ କରିବା ପାଇଁ ଯେଉଁ ସାଧନା ପଥ ଅଛି, ସେଇଟା ହେଲା ଆଧ୍ୟାତ୍ମିକତା।
ନିଶ୍ଚୟ ରୂପରେ ଆପଣ ଯେଉଁ କ୍ରୋଧ କହୁଛନ୍ତି, ସେ କ୍ରୋଧ ଏମିତି ଏକ ନିଆଁ, ସେ ତ ନିଜେ ଜଳେ ଅନ୍ୟକୁ ବି ଜଳାଏ।
ସୁନ୍ଦର ସୁନ୍ଦର, ହରି ବୋଲ।
ତେଣୁ ନିଶ୍ଚିତ ରୂପରେ ଯେମିତି ଗୋଟେ ଦିଆସିଲି କାଠି ଯଦି ଜଙ୍ଗଲକୁ ଜଳାଉଛି, ପ୍ରଥମେ ତାକୁ ନିଜକୁ ଜଳିବାକୁ ପଡ଼ୁଛି। ତ ଯଦି ସେ କ୍ରୋଧ, କାମ କ୍ରୋଧ ଆମେ ଧାରଣ କରୁଛେ, ନିଶ୍ଚିତ ରୂପରେ ତ ଅନ୍ୟର କ୍ଷତି ହେଉଛି, ତା ପୂର୍ବରୁ ସର୍ବପ୍ରଥମେ ଆମର କ୍ଷତି ହେଉଛି, ଯାହାକି ଆମେ ଶାନ୍ତିରେ ଏବଂ ସୁଖରେ ରହିପାରୁନାହାନ୍ତି।
ନିଶ୍ଚୟ
ତେଣୁ ଆଧ୍ୟାତ୍ମିକ ପଥରେ ଗଲେ ଏହାର ଉପଶମ ହେଇପାରିବ ଆପଣ କହୁଛନ୍ତି
ନିଶ୍ଚୟ ହେଇପାରିବ, ନିଶ୍ଚୟ ହେଇପାରିବ।
ଆଉ ଗୋଟେ ମୁଁ କହିବି ଆଜ୍ଞା।
ଆଜ୍ଞା? କୁହନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆଶା କାମନା ଯେଉଁ ଆମର ପଥ ରହିଛି ତାକୁ ଆଜ୍ଞା ପୂର୍ଣ୍ଣ ମାତ୍ରାରେ ବର୍ଜିତ କରିବାକୁ ପଡ଼ିବ। କାରଣ ଯେଉଁଥିରେ ଆମର ସ୍ୱାର୍ଥ ବା କୌଣସି ଆମର ନିଜସ୍ୱ ଆଶା ନଥିବ। କାରଣ ଦେଖନ୍ତୁ ଆଜ୍ଞା ରାଇଟ୍ ରାଇଟ୍ ଆଜ୍ଞା, ନିଶ୍ଚୟ ଆଜ୍ଞା।
ଆଶା ଅସୁମାରୀ ଆଜ୍ଞା, କେବେ ପୂର୍ଣ୍ଣ ହୁଏନା, ଗୋଟା ପୂର୍ଣ୍ଣ ହେଲେ ଆଉ ଗୋଟେ ବି ଆଶା ହୁଏ ଆଜ୍ଞା।
ସେଇଭଳିଆ ଯଦି ନିଷ୍କାମ ପଥରେ ଆପଣ ଯିବେ, ସେ ହିଁ ଆଧ୍ୟାତ୍ମିକ ହିଁ ଭକ୍ତି।
ଆଜ୍ଞା।
କାରଣ ନିଷ୍କାମ ହେଉଛି ମାନେ ସମସ୍ତ ଯେତିକି ଆମର ସଂସାର ଯେଉଁ ଭୌତିକ ବସ୍ତୁ ବା ସାମାଜିକ ସ୍ତରରେ ଯେଉଁ ଅଛି ଆଶା କାମନା ଏବଂ ବିଭିନ୍ନ ପ୍ରକାର ରୂପବର୍ଜିତ ଗୁଣରହିତ ଏବଂ ସମସ୍ତ କାମନାକୁ ଦୁଃଖ, ସମସ୍ତ ଦୁଃଖ କାମନା ମାନେ ଆମର ଯେତିକି ସମସ୍ତ ଜିନିଷକୁ ମାନେ ଆମର ସ୍ୱାର୍ଥପର ଭାବରେ ଜଳାଞ୍ଜଳି ଦେଇ ଯେଉଁ ଆମର ମୁକ୍ତି ପଥକୁ ଆପଣେଇବା, ସେଇ ହେଉଛି ଆଧ୍ୟାତ୍ମିକ ଭକ୍ତି ଆଜ୍ଞା।
ଆପଣଙ୍କ ଭାଷାରେ ନିସ୍ୱାର୍ଥପର ହିଁ ସବୁଠାରୁ ବଡ଼ ସ୍ୱାର୍ଥ।
ରାଇଟ୍ ଆଜ୍ଞା,
ନିସ୍ୱାର୍ଥପରତାରେ ଯେଉଁ ଆନନ୍ଦ ମିଳେ, ସ୍ୱାର୍ଥଯୁକ୍ତ ହେଲେ ସେ ଆନନ୍ଦ ପାଇପାରିବା ନାହିଁ ଆଜ୍ଞା। ଆପଣ କ'ଣ କହିବେ?
ବହୁତ ବଢ଼ିଆ କଥା। ଦେଖନ୍ତୁ, ଆଧ୍ୟାତ୍ମିକ ଯେଉଁ ମାର୍ଗ, ଆଧ୍ୟାତ୍ମିକତାର ଯେଉଁ ସାଧନାର ଚାରିଟା ମାର୍ଗ ଅଛି।
ଆଜ୍ଞା।
ଗୋଟେ ହେଲା ଭକ୍ତି ଯୋଗ।
ଆଜ୍ଞା।
ଭକ୍ତି ଯୋଗ କ'ଣ? ଭକ୍ତି ଯୋଗ ଆମେ ଯେଉଁ ପରିକା ସକାମ ଭକ୍ତି କରୁଛେ, ଈଶ୍ୱରଙ୍କଠୁ କିଛି ପାଇବା ପାଇଁ ନଡ଼ିଆ ଯାଚୁଛେ, ଭୋଗ ଯାଚୁଛେ, ପ୍ରସାଦ ଯାଚୁଛେ, ମେଳା କରୁଛେ, ଏଇଟା ଆଜ୍ଞା ଭକ୍ତି ହିଁ ନୁହେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅବଶ୍ୟ ମୁଁ ବି କରୁଥିଲି ନ ଜାଣୁଥିବା ସମୟରେ, ଅଜ୍ଞାନତା ଅବସ୍ଥାରେ ମୁଁ ବି କରୁଥିଲି ଏସବୁ କଥା, ଆଉ ଏଇଟା ବି ମୁଁ ମାନୁଛି।
ଆଶା ରହୁଛି ଆଜ୍ଞା। ଆଜ୍ଞା। ଅଜ୍ଞାନତା ଅବସ୍ଥାରେ ଅଛନ୍ତି, ଜ୍ଞାନର ପରିପକ୍ୱତା ଆସିନି ଆପଣ।
କିନ୍ତୁ ଦେଖନ୍ତୁ, ଏଠି ସକାମ ଭକ୍ତିରେ ଆମ ଭକ୍ତି ରହୁଛି ପ୍ରାପ୍ତି ଉପରେ, ପାଇବା ଉପରେ, ଈଶ୍ୱରଙ୍କ ଉପରେ କ'ଣ ରହୁଛି?
ଆଜ୍ଞା। ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ନିଷ୍କାମ ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତିକୁ ଛଡ଼ା ଅନ୍ୟ କୌଣସି ବି ପ୍ରାପ୍ତିକୁ ଲାଭବାନ ନ ମାନିକିରି ଯଦି ଆପଣ ଭକ୍ତି କରିବେ, ସେଇଟା ହେଲା ନିଷ୍କାମ ଭକ୍ତି।
ଆଜ୍ଞା।
ତେବେ ଯାଇକି ଈଶ୍ୱର ପ୍ରାପ୍ତି ହେବେ।
ଆଜ୍ଞା।
ଆଚ୍ଛା, ଈଶ୍ୱର ପ୍ରାପ୍ତି ପାଇଁ ଦେଖନ୍ତୁ ଆପଣ ହେଲା ଭକ୍ତି ଯୋଗ।
ଆଜ୍ଞା।
ଭକ୍ତି ଯୋଗରେ କ'ଣ କରିବା ଦରକାର? ଭକ୍ତି ଯୋଗରେ ନଡ଼ିଆ ବାଡ଼େଇକିରି, ମୁଣ୍ଡିଆ ମାରିକିରି, ଫୁଲ କୁଢ଼େଇକିରି ସେଠି ବର ମାଗିବା, ସେଇଟା ନୁହଁ। ଭକ୍ତି ଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନକୁ ସ୍ୱଚ୍ଛ କରିବା, ମନକୁ ନିର୍ମଳ କରିବା, ମନକୁ ସାତ୍ವಿକ କରିବା, ସମଦୃଷ୍ଟିରେ ସଂସାରକୁ ଦେଖିବା, ସମସ୍ତଙ୍କ ପ୍ରତି ମନରେ ଦୟା, କରୁଣା, ପ୍ରେମ, ଶ୍ରଦ୍ଧା ଭାବନାକୁ ଧାରଣ କରିବା।
ଆଜ୍ଞା।
ଏଇଟା ହେଲା ସାତ୍ୱିକତାରେ ଭକ୍ତି ମାର୍ଗ। ଭକ୍ତି ମାର୍ଗ ପରେ କର୍ମଯୋଗ।
ଆଜ୍ଞା।
କର୍ମଯୋଗରେ ଯେଉଁ ସୁନ୍ଦର ଭାବରେ ଗୁରୁଭାଇ କହିଲେ, ନିଷ୍କାମ କର୍ମ କରିବା। ସକାମ କର୍ମରେ ଆଶା ଅଭିଳାଷା ରହୁଛି, ଇଚ୍ଛା ବାଞ୍ଛନା ରହୁଛି, ମନ ଚଞ୍ଚଳ ରହୁଛି, ଇନ୍ଦ୍ରିୟ ଚଞ୍ଚଳ ରହୁଛନ୍ତି। ତେଣୁକରି ଯେତେବେଳେ ନିଷ୍କାମ ଭାବରେ କିଛି କାହାକୁ ଗରିବଙ୍କୁ ଖାଇବାକୁ ଦେଲେ, କାହାକୁ ବସ୍ତ୍ର ଦେଲେ, କେଉଁଠି କାହାକୁ ଭାବ ରୂପରେ ଭାଷା ରୂପରେ ସାହାଯ୍ୟ ହେଲେ, ସାହାଯ୍ୟ ଅନେକ ପ୍ରକାର ଅଛି। ମାନେ ନିଷ୍କାମ ପ୍ରେମ ହେଲା ସେଇ, ନିଷ୍କାମ ଭକ୍ତି ହେଲା ସେଇଟା ଯେଉଁଠିକି ଆମେ ନିଜର ସୁଖକୁ ତ୍ୟାଗ କରିକିରି ଅନ୍ୟଙ୍କ ସୁଖ ପାଇଁ ଯେତେବେଳେ ଆମେ କିଛି କାମ କାର୍ଯ୍ୟ କରୁଛେ, କିଛି ନିଷ୍କାମ ଭାବନାରେ କିଛି କର୍ମ କରୁଛେ, କର୍ତ୍ତବ୍ୟ କରୁଛେ, ସେଇଟା ନିଷ୍କାମ କର୍ମ କରିବା ଦରକାର।
କିଛି ରିଟର୍ଣ୍ଣ ଚାହିଁବାନି କିଛି। ଆଜ୍ଞା, ମୋର କର୍ତ୍ତବ୍ୟ କର୍ମ ଭାବି ଭାବି। ଆଜ୍ଞା
ତା ଦ୍ୱାରା ଟିକେ ସାର୍ ଏଇଟା ସରୁ, ନିଷ୍କାମ ଭକ୍ତି କରିବା, ତାପରେ ଧ୍ୟାନ ଯୋଗ କରିବା।
ଆଜ୍ଞା
ଧ୍ୟାନ ଯୋଗ ଦ୍ୱାରା ମନ ଶାନ୍ତ ହେଉଛି, ମନ ସ୍ଥିର ହେଉଛି, ମନ ଅନ୍ତର୍ମୁଖୀ ହେଉଛି।
ଆଜ୍ଞା
ମନ ଅନ୍ତର୍ମୁଖୀ ହେଲେ ହିଁ ମନ ବିବେକୀ ହେବ ଆଉ ଭଲ ମନ୍ଦକୁ ପରଖି ପାରିବ।
ଆଜ୍ଞା ଆଜ୍ଞା
ତାପରେ ଜ୍ଞାନ ଯୋଗ, ଏ ଯେଉଁ ଆମେ ଚର୍ଚ୍ଚା କରୁଛେ, ଏପରିକା ଅନେକ ଭିଡ଼ିଓ ଦେଖିବା ଦରକାର।
ଆଜ୍ଞା
ଏପରିକା ଯେଉଁ ଭିଡ଼ିଓରେ ଏକ ପକ୍ଷ ହିଁ କହିବାନି, ମୋ ଧର୍ମ ବଡ଼, ଆପଣଙ୍କ ଧର୍ମ ଛୋଟ, ଏଇଟା ସତ୍ୟ, ବିଗ୍ରହ ପୂଜା ହିଁ ସତ୍ୟ, ନିରପେକ୍ଷ ଯେଉଁଟା ସତ୍ୟ, ଯେଉଁଟା ସ୍ପଷ୍ଟ, ଯେଉଁଟା ପ୍ରାଞ୍ଜଳ ଭାବରେ ଗୋଟେ ଜିନିଷକୁ ଯେତେବେଳେ ଆମେ ତର୍ଜମା କରିବା, ଆଉ ଆ ପାଇଁ ଦେଖନ୍ତୁ ସେତିକି ଶାନ୍ତ ମନ ଦରକାର, ସେତିକି ବିବେକୀ ହେବା ଦରକାର।
ଆଜ୍ଞା ଆଜ୍ଞା, ନିରପେକ୍ଷ ବିଚାର ହେଉଥିବ ଯେଉଁଟା। ଆଜ୍ଞା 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 ଆଜ୍ଞା।
ଜଣେ କ'ଣ କହୁଛନ୍ତି ତାଙ୍କ କଥାକୁ ବୁଝିବା ଦରକାର। ଯିଏ ସାକାର ରୂପରେ କହୁଛନ୍ତି ତାକୁ ବୁଝିବା ଦରକାର, ଯିଏ ନିରାକାର ରୂପରେ କହୁଛନ୍ତି ତାକୁ ବୁଝିବା ଦରକାର। ଯିଏ ବି ଧର୍ମ ଯେଉଁ ବି ରୀତିନୀତିର ଆଧାର କରିକି ସେ କହୁଛନ୍ତି, ସେ ଜିନିଷକୁ ତର୍ଜମା କରିବା ଦରକାର, ଜାଣିବା ଦରକାର, ବୁଝିବା ଦରକାର। ତେବେ ଯାଇକରି ଆପଣଙ୍କ ବିବେକ ପର୍ଯ୍ୟାପ୍ତ ମାତ୍ରାରେ ଉଚ୍ଚ ହେବ, ବଢ଼ିବ।
ସାର୍, ମୋର ଏଠି ଗୋଟେ ପ୍ରଶ୍ନ ଆସୁଛି।
ଆଜ୍ଞା କୁହନ୍ତୁ।
ଆପଣ କହିଲେ କିଛି କାମନା କରିକି ଯେଉଁ କର୍ମ କରୁଛେ ସେଇଟା କାମନା ଯୁକ୍ତ ସକାମ, ତ ଈଶ୍ୱରଙ୍କୁ ପ୍ରାପ୍ତି କରିବା ଏଇଟା କ'ଣ କାମନା ନୁହେଁ ଆଜ୍ଞା?
ଆଜ୍ଞା ଆଜ୍ଞା ନିଶ୍ଚୟ କାମନା। ବଢ଼ିଆ ସୁନ୍ଦର ପ୍ରଶ୍ନ ଆପଣ ଉଠେଇଲେ।
ଆଜ୍ଞା
ଈଶ୍ୱର ପ୍ରାପ୍ତି ବି କାମନା, କିନ୍ତୁ ଈଶ୍ୱର ପ୍ରାପ୍ତି କ'ଣ ଯେତେବେଳେ ଆମେ ବୁଝିପାରିବା, ଆମେ ଜାଣିପାରିବା ଯେ ଈଶ୍ୱର ପ୍ରାପ୍ତି ନିଷ୍କାମନା।
ଆଜ୍ଞା
ନିଷ୍କାମନା କେମିତି ଦେଖନ୍ତୁ, ଈଶ୍ୱରଙ୍କୁ ଆମେ ଗୋଟେ ଆକାର, ଆକୃତି, ସ୍ୱରୂପ ରୂପରେ ଯେଉଁଟା ଆମେ ପୂଜୁଛେ, ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁଠି ମନରେ ଇଏ କରୁଛେ, ସେଠି ଗୋଟେ କାମନା ଆସୁଛି ମନ ଭିତରେ।
ଆଜ୍ଞା ଆଜ୍ଞା
କିନ୍ତୁ ଈଶ୍ୱର ହେଲେ ସମସ୍ତେ, ମୁଁ ସେଠି ଗୋଟେ ଆକାରକୁ ଚାହୁଁନି, ମୁଁ ସମସ୍ତଙ୍କୁ ଚାହୁଁଛି।
ଆଜ୍ଞା। ତ ଇଣ୍ଟେନସନ୍ଟା କ'ଣ ରହୁଛି ଆଜ୍ଞା?
ଇଣ୍ଟେନସନଟା ସେଠି ରହୁଛି ଯେ ସମଦୃଷ୍ଟି ଆସିବ।
ଆଜ୍ଞା ଆଜ୍ଞା,
ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ଆଜ୍ଞା ସମଦୃଷ୍ଟି, ସଂସାରକୁ ସମାନ ଦୃଷ୍ଟିରେ ଦେଖିବା।
ବାह ବାह, ବହୁତ ସୁନ୍ଦର ଆଜ୍ଞା।
ଯିଏ ମୁଁ ସେଇ ଆପଣ, ଯିଏ ମୁଁ ସେ ଗୋଟେ ପଶୁ, ଯିଏ ମୁଁ ସେ ଗୋଟେ ପକ୍ଷୀ, ଯିଏ ମୁଁ ସେଇ ସମସ୍ତେ।
ଆଜ୍ଞା ଆଜ୍ଞା,
ଈଶ୍ୱର ପ୍ରାପ୍ତି ମାନେ ଆମେ ଯେଉଁ ଆପଣ କହିଲେ ଯେଉଁ ସକାମ ଭାବ,
ଅଖଣ୍ଡ ଅହିଂସା ବ୍ରତ ପାଳନ, ହିଂସା।
ଅହିଂସା ବ୍ରତ, ଈଶ୍ୱର ପ୍ରାପ୍ତି ମାନେ ଆପଣ କହିବେ ମୁଁ ଜିଜସ୍କୁ ପାଇଁ ଯିବି, ମୁଁ ଆଲ୍ଲାଙ୍କୁ ପାଇଁ ଯିବି, ମୁଁ ରାମଙ୍କୁ ପାଇଁ ଯିବି, ନା ନା ନା, ସେ ଗୋଟେ ଆକାରକୁ ଦେଖାଯାଉନି, ଗୋଟେ ସ୍ୱରୂପକୁ ଦେଖାଯାଉନି।
ଆଜ୍ଞା ଆଜ୍ଞା ଆଜ୍ଞା। ଯେଉଁ ଈଶ୍ୱର ପ୍ରେମର ଏବଂ ଜ୍ଞାନର ନ୍ୟାୟର ଯେଉଁ ମୂର୍ତ୍ତିମନ୍ତ ଆମେ କଳ୍ପନା କରିଛେ, ଯେତେବେଳେ ଆମେ ଜାଣିଯିବା ଯେ ସେଇ ମୂର୍ତ୍ତି ମୋଠାରୁ ଅଲଗା ନୁହେଁ, ସେଇ ଗୁଣ ମୋଠାରୁ ଅଲଗା ନୁହେଁ, ସେଇଟା ଆପଣ ଈଶ୍ୱର ପ୍ରାପ୍ତି ବୋଲି କହିପାରିବା, ଚିହ୍ନିବା।
ସୁନ୍ଦର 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 ଚିହ୍ନିବା। ଆକ୍ଚୁଆଲି ଏଠି ପ୍ରାପ୍ତି ବି ନୁହଁ, ଏଠି ପ୍ରାପ୍ତି ବି ସଠିକ ଶବ୍ଦ ନୁହଁ, ଈଶ୍ୱରଙ୍କୁ ଚିହ୍ନିବା।
ଆଜ୍ଞା ଆଜ୍ଞା ଆଜ୍ଞା, ଅଲରେଡ଼ି ଆମେ ଅଛେ ସେଇ ରୂପରେ, ଭୁଲି ଯାଇଛେ, ଭୁଲି ଯାଇଛେ।
ଆମେ ସେଇଆ ଅଛେ, ଆମେ କିଛି ବନିବାନି। ସୁନ୍ଦର କଥା, ଆମେ ଭୁଲି ଯାଇଛେ।
ଆଉ ଯଦି ପ୍ରାପ୍ତି ଯାହାର ଅଛି ତାର ପୁଣି ପରିସମାପ୍ତି ଅଛି, ଯାହାକୁ ପାଇବା ସମୟକ୍ରମରେ ସମୟକ୍ରମେ ହରାଇ ପାରିବା।
ସୁନ୍ଦର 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 ପାରିବା,
ତେଣୁ ସେ ଈଶ୍ୱର ଏମିତି ତତ୍ତ୍ୱ ଯେ କି ଆମେ ଅଲରେଡ଼ି ପ୍ରାପ୍ତ ଅଛି, ଖାଲି ଜାଣିବା।
ତାଙ୍କୁ ବୁଝିବା, ତାଙ୍କୁ ଚିହ୍ନିବା, ବୁଝିପାରୁଛନ୍ତି, ଜାଣିପାରିବା, ତାଙ୍କୁ ଚିହ୍ନି ପାରିବା।
ଆଜ୍ଞା, ଅଜ୍ଞାନତା ଦୂର ହେଲେ ଜାଣିପାରିବା। ଆଜ୍ଞା ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ଆଧ୍ୟାତ୍ମିକ କହିଲେ ଯେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଯେଉଁ ଗୁଣ ଆମେ ଆଦରି ଏବଂ ଆମ ମାନବ ଜୀବନରେ ତାକୁ ସଦୁପଯୋଗ କରିବା ବା ପରିଗଣିତ କରିବା ହେଲା।
ଆଜ୍ଞା
କିନ୍ତୁ ଆଧ୍ୟାତ୍ମିକ ଅହିଂସା ହିଁ ପରମ ଧର୍ମ, ସେ ମଧ୍ୟ ଆଧ୍ୟାତ୍ମିକ। ଏବଂ ନାମରେ ଶରଣ, ଜୀବରେ ଦୟା।
ଆଜ୍ଞା
ପ୍ରତ୍ୟେକ ମଣିଷ, କାରଣ ମନୁଷ୍ୟ ଜନ୍ମ ହିଁ ଦୁର୍ଲଭ ଜନ୍ମ, କାରଣ ଆମେ ମନୁଷ୍ୟ ଜନ୍ମ ପାଇଛେ ହେଲା। କୋଟିଏ ଜନିରେ ଜନ୍ମ ହେଲାଣି ଏଉ ମହାଜୀବନ, ମହାଭାଗ୍ୟ ପାଇଅଛି ଗୁରୁ ପୟର। କାରଣ ଯଦି ଆମେ ଆଧ୍ୟାତ୍ମିକର ଅନୁସରଣ ବା ସତ୍ୟ ଶାନ୍ତି ପ୍ରତୀକର ଦୟା କର୍ମକୁ ଆମେ ନିଜ ବିବେକ ଦ୍ୱାରା ପରିଚାଳିତ କରି ଏବଂ ଅନ୍ୟକୁ ସଚେତନ ଦେବା ଏବଂ
ଆଜ୍ଞା, ଉପଦେଶ ଦେବା ସତ୍ ମାର୍ଗ ଯିବା ପାଇଁ।
ସତ୍ମାର୍ଗରେ ମାନେ ଉପଦେଶ ଦେବା ଆଜ୍ଞା, ସେ ହିଁ ପ୍ରକୃତ ଆଧ୍ୟାତ୍ମିକ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ବହୁତ ସୁନ୍ଦର କଥା ସାର୍ମାନଙ୍କଠୁ ଆମେ ଶୁଣିଲେ। ପ୍ରକୃତ ଆଧ୍ୟାତ୍ମିକତା ହେଉଛି ସେଇ ଆନ୍ତରିକ ଶତ୍ରୁ ଯିଏକି ଜନ୍ମରୁ ପ୍ରତ୍ୟେକ ଜୀବ ଭିତରେ ଥାଏ, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ଯାହା ପାଇଁ ସୁନାର ସଂସାର ଚୁନା ହେଇଯାଏ, ବିଶ୍ୱରେ ଶାନ୍ତିର ସ୍ଥାପନ ବ୍ୟାହତ ହୋଇଥାଏ। ତେଣୁ ପ୍ରକୃତ ଆଧ୍ୟାତ୍ମିକ ପଥରେ ଯଦି ଆମେ ଯିବା, ଅର୍ଥାତ୍ ଆଧ୍ୟାତ୍ମିକ ପଦ୍ଧତିରେ ସେ ଭିତର ଆନ୍ତରିକ ଶତ୍ରୁକୁ ଆମେ ମାରିପାରିବା, ତାକୁ କରାୟତ୍ତ କରିପାରିବା, ଯାହାଫଳରେ କି ଆମର ଭୌତିକ ଜୀବନ ବା ସାଂସାରିକ ଜୀବନ ଏକ ସୁନ୍ଦର ମାନବୀୟ ଜୀବନ ଗୋଟେ ଅତି ଭବ୍ୟ ଜୀବନରେ ପରିଣତ ହେବ ଏବଂ ଆମ ଜୀବନ ଗୋଟିଏ ଆଦର୍ଶ ହେବ। ଏ ଯେଉଁ ସୁଖକୁ ପଛରେ ଆମେ ବସ୍ତୁ ପଛରେ ଗୋଡ଼େଇଛେ, ସେ ସୁଖକୁ ଆମେ ସ୍ୱୟଂ ନିଜ ଭିତରେ ଜାଣିପାରିବା ଏବଂ ବିଶ୍ୱ ପ୍ରେମ, ବିଶ୍ୱ ଭାତୃଭାବ ଏ ଆଧ୍ୟାତ୍ମିକ ତାର ହିଁ ସମ୍ଭବ, ବାକି ଆପଣ ସାଂସାରିକ ଜ୍ଞାନରେ ତା ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ସାର୍ମାନଙ୍କୁ ଦେବା, ବହୁତ ଅମୂଲ୍ୟ ବାଣୀ ଆମେ ସାର୍ଙ୍କଠାରୁ ଶୁଣିଲେ। ତେଣୁକରି କାର୍ଯ୍ୟକ୍ରମକୁ ଏଠି ବାତିଲ ଏଠି ରଖିବା। ପ୍ରଣାମ,